ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଇଭିନିଂରୁ। ଆଜି ମୁଁ ପୋଟଳ ଆଳୁ ଭଜା ପରଟା କରିବି କି ପାଗ ଯାହା ହେଇଛି ନା, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ପୋଟଳ ଆଳୁ ସେପଟରେ ବସିଛି, ହେଇ ଅଟା ଚକଟୁଛି। ଏମିତି ହେଇକି ସବୁ ଚାଲିଛି। ସନ୍ଧ୍ୟାବେଳେ ସମସ୍ତଙ୍କୁ ମୁଢ଼ି ପାଗ ଦେଇଥିଲି କରିକି। ମୁଁ ଏକା ଖାଇନି, ମୁଁ ଖାଲି ଚାହା ଟିକେ ପିଇଥିଲି, ଏତିକି ବାସ୍। ଆଉ ମୁଁ ଆଜି ଗୋଟେ ମାନେ ଭଲ କଥାଟେ କହିବି। ଗୋଟେ ନାରୀ ଚାହିଁଲେ ନା ପରିବାରକୁ ସଜାଡ଼ିକି ରଖେ, ଗୋଟେ ନାରୀ ଚାହିଁବ ଯଦି ପରିବାରକୁ ବର୍ବାଦ ବି କରିଦେବ। ମାନେ ମୋ ବନ୍ଧୁବାନ୍ଧବ କଥା ଭିତରେ କହୁଛି, ଗୋଟେ ନାରୀ କେମିତି ଗୋଟେ ଫ୍ୟାମିଲିକି ମାନେ ନା ପୁରା ବର୍ବାଦ କରିଦେଇକି ପଳେଇଲା। ମାନେ ବହୁତ ବେଳେବେଳେ କଷ୍ଟ ହୁଏ। ଆଜିକାଲି ଫ୍ୟାମିଲି ଯେତେ ଛୋଟ ହେଇଯାଉଛି, ସେତେ ବିଶୃଙ୍ଖଳା ହେଉଛି ମୋ ଦେଖିବାରେ। ଆଗରୁ କେତେ ଜଏଣ୍ଟ ଫ୍ୟାମିଲି ଥିଲା, କେତେ କାମ କଷ୍ଟ ଥିଲା ଜିନିଷରେ, କେତେ ସେ କେମିତି ହେଇକି ଚଳୁଥିଲେ, ମାନେ ମ୍ୟାରେଜ୍ ବି ବହୁତ ଶୀଘ୍ର ହେଉଥିଲା। ଏବେ ତ ସମସ୍ତେ ମ୍ୟାଚୁର୍ଡ଼ ହେଇକି ବି ବାହା ହେଉଛନ୍ତି, ସେଇଥିରେ ବି ଚଳିପାରୁନାହାନ୍ତି। କାମ ସହଜ ହେଇଗଲା, ସବୁ ଜିନିଷ ସହଜ। ତାପରେ ଶାଶୁଘର ଆଗ ଶାଶୁଘର ସବୁ ନାହିଁ, ମେଣ୍ଟାଲିଟି ବି ବହୁତ ବୁଝୁଛନ୍ତି, ବ୍ରଡ଼ ହେଇଯାଉଛନ୍ତି। ଗୋଟେ ଗୋଟେ କ୍ଷେତ୍ରରେ ମୁଁ ଦେଖୁଛି ଶାଶୁ ଘରେ ଶାଶୁମାନଙ୍କୁ ବହୁତ ଆଡ଼ଜଷ୍ଟ କରିବାକୁ ବି ପଡ଼ୁଛି। ଏମିତି ବି ହେଲା, ଠିକ୍ ଅଛି, ସିଏ ବି ଗୋଟେ ପର ଝିଅ, ଆମେ ବି ଯେମିତି ଝିଅ ସିଏ ବି ସେମିତି ଝିଅ। ହେଲେ ବି ମିନିମମ୍ ଜିନିଷ ଗୋଟେ ଗୋଟେ କ୍ଷେତ୍ରରେ ଦରକାର ବି ହୁଏ। ଯଦି ନ ଜାଣିଥିବେ, ଆମେ ଶିଖେଇ ଦେଲେ ବି ଜିନିଷ ନିଜେ ବି ଚଳିବେ ନା। ଏସବୁ ହେଉଛି। ଗୋଟେ ନାରୀ କଥା କହିବି, ସିଏ ମାନେ ମୋ ବଡ଼ ଭଉଣୀଙ୍କ ପୁଅର ଯେଉଁ ବାହାଘର ହେଲା, ସିଏ ନା ଯେତେବେଳେ ବାହାଘର ଲାଗିଲା, ସେ ପିଲାଟା କ୍ୟାରେକ୍ଟର ଭାବରେ ଏତେ ଷ୍ଟ୍ରଙ୍ଗ ଯେ ସେ ପୁଅ ତା ସବୁଥିରେ ଟପ୍ପର ବି। ସେ ପିଲା ସେ ବାହା ହେବାକୁ ତ ଟୋଟାଲ୍ ରାଜି ବି ହେଉନଥିଲା। କହିଲା, ନାଇଁ, ମୁଁ ବାହା ହେବିନି। ଆଜିକାଲି ଦୁନିଆକୁ ଦେଖିକି ବାହା ହେଉନଥିଲା ଜମା। ଟିକେ ଲେଟ୍ରେ ବାହା ହେଲା, ମାନେ ସେଇ 34 କି ଏମିତି ଏଜ୍ ଭିତରେ ବାହା ହେଲା। ତାର ଗୋଟିଏ ବୋଲି ଛୁଆ। ତାପରେ ସେ ଭାଇ ଭିଣେଇ ବି ଏକ୍ସପାୟାର କରି ଯାଇଛନ୍ତି। ସେ ଚାହିଁଲା ଗୋଟେ ଏମିତି ହେଇକି ଚାଲିଲା। ଲାଗିଲା ଯେତେବେଳେ ସିଏ ଯେଉଁଠି ବାହାଘରଟା ଠିକ୍ ହେଲା, ତା ଶାଶୁଘର ଗାଁ ପାଖରେ ଗୋଟେ କିଏ ପ୍ରସ୍ତାବ ଦେଇଥିଲା। ତାପରେ ତା ବାପା, ଝିଅର ବାପା ଯିଏ, ମୋ ଭିଣେଇକି ସେ ଜାଣନ୍ତି ଆଗରୁ, ମାନେ ଗୋଟିଏ ସ୍କୁଲରେ ସେମାନେ ପାଠ ପଢ଼ୁଥିଲେ। ସିଏ ତ କହିଲେ, ଦେଖିଲେ ଯେମିତି ଏତେ ସରଳିଆ ଫ୍ୟାମିଲି, ଆପଣ ଦେଖିବେ ବି ଜାଣିବେ ମୋ ଭଉଣୀ ଏତେ ସରଳ କରି ଆଜିକାଲି ଦୁନିଆରେ ଏମିତି ଲୋକ ବି ଅଛନ୍ତି। ସେ ଦେଖିଲା ଏତେ ସରଳିଆ ଫ୍ୟାମିଲି, ତାପରେ ଗୋଟିଏ ପୁଅ, ଆଗକୁ ପଛକୁ କେହି ନାହାନ୍ତି, ଠିକ୍ ଅଛି ଆଉ କ'ଣ, ସେ ରାଜି ହେଲା। ତାପରେ ପ୍ରସ୍ତାବ ଏତେ କଥା ଆମକୁ ଦେଇ ବି ଜଣେଇ ନଥିଲା। ପ୍ରସ୍ତାବ କହୁଥିଲା ଯେ ପ୍ରସ୍ତାବ ଏମିତି ଆସୁଛି। ଆଜିକାଲି ତ କେହି କୋଉଠି ଯାଇ ବି ପାରୁନାହାନ୍ତି, ମାନେ ଏତେ ସମସ୍ତଙ୍କର ମାନେ ଛୋଟ ପରିବାର ହେଇଗଲା ବେଳକୁ ଯେଉଁଦିନ ଯାଉଛନ୍ତି ସେଇଦିନ ହିଁ ସମସ୍ତେ ଆସୁଛନ୍ତି। ଏଇ ଟାଇପ୍ର ଲାଗିଲା। ହଁ, ଭଲ ସେ ହେଇଯାଉ, ଯେଉଁଠି ହେଉଛି ହେଇଯାଉ, ପାଖ ତ, ଯିଏ ବୁଝାବୁଝି କରୁଛନ୍ତି ଶାଶୁଘର ପାଖ ଗାଁ, ସମସ୍ତେ ହିଁ ଜାଣିଥିବେ। ଦିନେ ଦେଖିଲା ବେଳକୁ ଗୋଟେ ପୁଅଟେ କେମିତି ଖବର ପାଇକି ଆସିଛି ମୋ ଭଉଣୀ ପାଖକୁ। ଆଡ୍ରେସ୍ କେମିତି ପାଇଛି କେଜାଣି, ଆସିକି ଅଲଗା ଜାଗାକୁ ଡାକିଛି ଯେ ମା ଆସ, ତୁମ ପାଖରେ ଗୋଟେ ଅର୍ଜେଣ୍ଟ କଥା ଅଛି। ସେ ଯେତେବେଳେ ଆସିକି ପହଞ୍ଚିଛି, ମାନେ ବହୁତ କାନ୍ଦିଛି। ତାପରେ କହିଛି, ସେ ଝିଅ ଯଦି ବାହା ହେବ ନା, ଆପଣଙ୍କୁ ବର୍ବାଦ କରିଦେଇକି ପଳେଇବ। ଆଉ ମୋ ଠାରୁ ସେ 4-5 ଲକ୍ଷ ଟଙ୍କା ପୁରା ଝଡ଼େଇଛି। ସେଠୁ ଏ କଥା ଶୁଣିକି ଦେଇ ସେଠୁ ଫୋନ୍ କଲା ତା ବାପାକୁ। ତା ବାପା କହିଲା, ନା, ଏସବୁ ମିଛ, ବିଜେଡ଼ି କଂଗ୍ରେସ, ଆଉ ଏକଥା ତମେ ତମ ବନ୍ଧୁବାନ୍ଧବକୁ ବି ଜଣେଇବ ନାହିଁ। ଏମିତି ହେଇକି ସବୁ ଚାଲିଲା। ସେ ଆଉ ଆମକୁ ବି ଏକଥା ଜଣେଇବି ନାହିଁ। ଆମେ ସେ ଗଲା ପରେ ଝିଅ ଆମେ ସେ ଦେଇ କହୁଛି ଏବେ ସବୁ। ମୁଁ କହିଲି, ହଉ, ଭଲ ହେଲା, ତାଙ୍କ ଖୁସିରେ ରୁହନ୍ତୁ। ତାପରେ ବାହାଘର ଦିନେ ବି ସେଠି ବି ଗଣ୍ଡଗୋଳ ବି ହେଇଥିଲା। ଆମକୁ ମାନେ କାହିଁ ଛାଡ଼ିଲେନି ବାହାଘର ପରେ। ପଛରେ ଜାଣିଲା ବେଳକୁ ସେ ପିଲା ଆସିକି ଗଣ୍ଡଗୋଳ କ'ଣ କରିଥିଲା। ଆସିକି ପହଞ୍ଚୁ ପହଞ୍ଚୁ, ଏମିତି ଝିଅ ବି ମୁଁ ଦେଖିନଥିଲି କେବେ, ଆସିକି ପହଞ୍ଚୁ ପହଞ୍ଚୁକି ପୁରା ଗପିଲା ଯେ ଗପିଲା, ପୁରା ଘଣ୍ଟାଏ ଛିଡ଼ା ହେଇକି। ତମେ ଏତେ ଭଲ ଲୋକ, ସବୁ ଇଏ ଲୋକ ଆମର, ତମେ ବୋଲି କିଛି ପଚାରୁନ। ଆମେ କହିଲି, କ'ଣ ହେଇଥିଲା? ମୁଁ ସେସବୁ କିଛି ଜାଣିପାରେନି ଟିକେ କ'ଣ କ'ଣ। ମୁଁ କହିଲି, କ'ଣ ହେଇଥିଲା କି? ନା, ବିଜେଡ଼ି କଂଗ୍ରେସ ଆମର ଗଣ୍ଡଗୋଳ ତ, ସେଇଥିପାଇଁ ଏମିତି ସବୁ ଗଣ୍ଡଗୋଳ କରୁଥିଲେ। ମୁଁ କହିଲି, ହଉ ଛାଡ଼େ, ସେ କଥା ନାହିଁ, ତୁ ଯା ଫ୍ରେଶ୍ ହବୁ। ଏମିତି ହେଇକି ଚାଲିଲା। ତାପରେ ମୁଁ ମଝିରେ ତ ଗୋଟେ ରିସେପସନ୍ ଦିନ ତ ମୁଁ ରିସେପସନ୍ ମଝିରେ ତ ଗୋଟେ ଦିନ ରହିଥିଲି। ଆଉ ସେଠୁ ତାପରେ କହିଲା, ମୋର ପିଲା ଦରକାର। ସେଠୁ ମା ଏକୁଟିଆ ହେଇଯାଉଛନ୍ତି, ଇଏ ହେଇଯାଉଛନ୍ତି। ଆମ ମୁଣ୍ଡ ତ ସବୁ ମାନେ ବୁଦ୍ଧି ସବୁ କମ, ଆମେ ସବୁ ବହୁତ ସରଳିଆ ସୋସିଆଲି। ଆମେ କହିଲୁ, ହଁ, ହେଇଥିବ, ଗୋଟିଏ ଛୁଆଟା ଡେରିରେ ଟିକେ ବାହା ହେଲା, 34-35 ବର୍ଷରେ ପିଲା ଦରକାର।
ଆଉ ଫେର କହିଲା, ନା, ମୋର ଏଇ ଡକ୍ଟରଙ୍କ ପାଖରେ ଦେଖେଇବି। ଡକ୍ଟରଙ୍କୁ ଦେଖେଇ କ'ଣ ମାନେ 7-8 ଦିନ କଥା କହୁଛି, ଦେଖେଇକି ସେ ମେଡ଼ିସିନ ଦେଖେଇକି ତାର ପିଲାଟା ରହିଲା। ରହିଲା ପରେ କହିଲା, ମୁଁ ଘରକୁ ଯିବି, ମୁଁ ବର୍ଷେ ରହିକି ଆସିବି ଘରେ। ସେଠୁ ପୁଅ କହିଲା, ବର୍ଷେଟା କ'ଣ 2 ଦିନ ହେଇଛି? ସେଠୁ କହିଲା, ନା, ରହିବି। ଆଜିକାଲି ଝିଅ ଯାହା କହିଲା ବେଳକୁ ବି ସମସ୍ତେ ବି କହୁଛନ୍ତି, ହଁ, ତାଙ୍କ କଥାରେ ବି ରାଜି ହେଉଛନ୍ତି। ସେଠୁ ରହିଲା ରହିଲା। ତାପରେ ଇଏ ମାସକୁ ଥରେ ଲେଖା ପୁଅ ଗଲା। ଯେତେବେଳେ ଟାଇମ୍ ହେଇଗଲା ତାକୁ ଆଣିବା ପାଇଁ ପିଲା 5-6 ମାସ ପରେ, ସେ ଆଉ ରାଜି ହେଲାନି ଆସିବାକୁ। କହିଲା, ତମେ ଏଠିକି ଆଉ ଆସିବନି। ଇଏ କହିଲା, କାହିଁ ନା, ମନା କରିଦେଲା। ସେଠୁ ଗଲା। ତାପରେ ପିଲା ହେଇସାରିଲା ପରେ ବି ଖବର କରୁଛନ୍ତି ଯେ ଏ ତମର ଗୋଟେ ପିଲା ହେଇଛି। ଝିଅ କି ପୁଅ କହିଲେନି, କେଉଁ ହସ୍ପିଟାଲରେ କହିଲେନି। ସେଠୁ କ'ଣ କରିବି, ନିଜେ ଫେରେ ଫୋନ୍ କରିକି ସେଠୁ ସେ ଫେରେ ହସ୍ପିଟାଲକୁ ସେଠୁ ଗଲେ। ଗଲା ପରେ ବହୁତ ଗଣ୍ଡଗୋଳ କଲେ, କ'ଣ ଦୁନିଆ କଥା କହିଲେ। ଇଏ ପୁରା ଚୁପଚାପ ହେଇଗଲା। ଏତେ ଦିନ ପରେ ଗୋଟେ ଛୁଆଟା ହେଇଛି, ମାନେ କେତେ ଖୁସି ତା ମନରେ ଥାଏ, କିନ୍ତୁ ସବୁ ମାନେ ଖୁସିଟା ଫେର ପୁରା ପୁରା ମଉଳିଗଲା ପୁରା। ସେ ତଥାପି ତାକୁ କହିଲେ, ତୁ ଆସେ, ଇଏ କର, ଯେତେ କହିଲେ ଆସିଲାନି। ଏମିତି ହେଇ ଚାଲିଲା। ଅପେକ୍ଷା କଲେ, କାଳେ ଆସିଯିବ ଆସିଯିବ। ତାପରେ ଦେଖିଲା ବେଳକୁ କ'ଣ କଲେ ନା, ଇଏ କେସ୍ ସେଠୁ କଲେ। କେସ୍ କଲା, ଡିଭୋର୍ସ କେସ୍। ଡିଭୋର୍ସ କେସ୍ କଲା ପରେ ଆମେ କହିଲୁ, ତୋର ଗୋଟିଏ ବୋଲି ଛୁଆ, ତୋର ଆଗକୁ ନା ପଛକୁ ପଳେଇ ଆସେ, ଇଏ କର, ସେମିତି ହୁଅନା ଜମା। ଆଉ ଯଦି ତୋତେ ପରିବାରଟା ଖରାପ ଲାଗୁଛି, କିଛି ବି ତୋତେ ମାନେ କିଏ କ'ଣ କହୁଛନ୍ତି କି କରୁଛନ୍ତି, ଏମିତି ଆମେ ବୁଝେଇକି ସେଠୁ କିଛି ବି କହିଲା, ନା, ମୋର ଯିବାର ନାହିଁ, ଆମର ଲରେ ଯିବୁ। ସେ କହିଲେ ଲ ଯେଉଁ କେସ୍ କରିକି ତାକୁ ଜେଲ୍ ବି ପଠେଇଲେ। ଜେଲ୍ ପଠେଇଲା ପରେ ତାପରେ ସେଠି ଜେଲ୍ରେ ଥିଲାବେଳେ ସମସ୍ତେ କହିଲେ, କେମିତି ତମେ ଜାଣିପାରିଲନି ସେ ପ୍ରଷ୍ଟିଚ୍ୟୁଟ୍ କାମ କରେ? ମାନେ ଆମେ ଏଇ ସବୁ ଏଇ ଏରିଆ ଭିତରେ ସବୁ ଜାଣିଛନ୍ତି, ତମେ କେମିତି ତାକୁ ବାହାଘର କଲ? ଆଉ ତାର ମାନେ ଆସିବାର ନାହିଁ। 3 ମାସ ଭିତରେ ସିଏ ବୋଧେ 15, ମାନେ କନଷ୍ଟାଣ୍ଟ 3 ମାସ ବି ସେ ଝିଅ ରହିନି। ଏଠି 15 ଦିନ, ସେଠି 15 ଦିନ। ଆଉ ତ ଯାଇଛି ଯାଇଛି, ମାନେ ଗୋଟେ ଅଯଥାରେ ଗୋଟେ ଫ୍ୟାମିଲିକି ବର୍ବାଦ କରିଦେଇ ପଳେଇଲା। ଲକୁ କେତେ ମିସୟୁଜ୍ କରୁଛନ୍ତି ନା, ଆଉ ସୀମା ନାହିଁ। ସତରେ ବହୁତ ମନ କଷ୍ଟ ହେଇଯାଏ। ମୋ କହିବା କଥା, ହଁ, ସେମିତି ହେଉଛି। ଆଜିକାଲି କିଏ କେଉଁଠି ମାର ଧରା ଆଉ ଅଛି? ଆଗ ଆଗ ଯୁଗରେ ଗୋଟେ କହୁଥିଲେ କି ଶିଖିବା ପାଇଁ, ସେ କଥା ବି ନାହିଁ। ଦେଲେ ଖୁସି, ନଦେଲେ ବି ଖୁସି। 3 ମାସ କହୁଛି କନଷ୍ଟାଣ୍ଟ ସିଏ ରହିନି, ସେଇଥିରେ ଏଇଭଳିଆ କରିକି ମାନେ ପଳେଇଲା। ଏମିତି ସବୁ ଚାଲିଛି, ଆଉ କ'ଣ କରିବ? ପୁରା ମାନେ ସିଏ ବାହା ହେଉନଥିଲା, ଏହା କହୁଛି ତମମାନଙ୍କ ପାଇଁ ମୁଁ ବାହା ହେଇକି କ'ଣ ମୋ ଲାଇଫଟା ହେଇଗଲା। ଏମିତି ସବୁ। ହଉ, ମୁଁ ପରଟା କରିଦିଏ।